ନିଦ୍ରାହୀନତା ଠାରୁ ଆରମ୍ଭ କରି ପେଟ ଯନ୍ତ୍ରଣା ଓ ତରଳ ଝାଡ଼ା 5 ମିନିଟରେ ହେବ ଭଲ। 9 ପ୍ରକାରର ବଡ଼ ବଡ଼ ରୋଗକୁ ସହଜରେ ଭଲ କରୁଛି ଏହି ଗଛର ପତ୍ର। ମେଡିକାଲ ଯିବା କି ଔଷଧ ଖାଇବା କେବେ ବି ଦରକାର ପଡ଼ିବନି। ଥରେ ବ୍ୟବହାର କରି ଦେଖନ୍ତୁ ଡାଳିମ୍ବ ଗଛର ପତ୍ର, ତାପରେ ଜାଣିବେ ତାର କରାମତି। ହଁ ଦର୍ଶକ ବନ୍ଧୁ, ହଠାତ୍ ବିଶ୍ୱାସ ନ ହେଲେ ବି କଥାଟି ସମ୍ପୂର୍ଣ୍ଣ ସତ। ଆୟୁର୍ବେଦକୁ ଆଧାର କରି ପୂର୍ବ କାଳରେ ଲୋକମାନେ ସୁସ୍ଥ, ସୁନ୍ଦର ଆଉ ଖୁସିର ସହ ଜୀବନ ଯାପନ କରୁଥିଲେ। କିନ୍ତୁ ଆଧୁନିକ ଯୁଗରେ ଆଜିର ମଣିଷ ଇଂରାଜୀ ଔଷଧକୁ ଭରସା କରି ଅଧିକ ରୋଗକୁ ନିମନ୍ତ୍ରଣ କରୁଛି। ଆଜି ଆୟୁର୍ବେଦ ଅନୁସାରେ ଗୋଟିଏ ଗଛର ପତ୍ରର କରାମତି ବିଷୟରେ କହିବୁ, ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଗୋଟେ କି ଦୁଇଟି ନୁହେଁ, 8 ପ୍ରକାରର ବଡ଼ ବଡ଼ ରୋଗକୁ ଅତି ସହଜରେ ଭଲ କରିଦେବ ଏହି ଡାଳିମ୍ବ ଗଛର ପତ୍ର, ଯାହାକୁ ଔଷଧ ରୂପରେ ବ୍ୟବହାର କରି ପୂର୍ବ କାଳର ଲୋକମାନଙ୍କୁ ବୈଦ୍ୟ ପାଖକୁ ଯିବା ପାଇଁ ପଡୁନଥିଲା। ବିନା କୌଣସି ପାର୍ଶ୍ୱ ପ୍ରତିକ୍ରିୟାରେ ପୁଣି ଘରେ ବସି ମାଗଣାରେ ଆପଣ ବିଭିନ୍ନ ରୋଗର ଚିକିତ୍ସା ଏହି ଡାଳିମ୍ବ ଗଛର ପତ୍ର ସାହାଯ୍ୟରେ କରିପାରିବେ। ଆମେ ସମସ୍ତେ ଜାଣନ୍ତି, ଡାଳିମ୍ବ ହେଉଛି ଏକ ଉତ୍ତମ ଫଳ, ଯାହା ଦେହ ପାଇଁ ଅନେକ ହିତକର ହୋଇଥାଏ। ହେଲେ କେବେ ଭାବିଛନ୍ତି କି ଡାଳିମ୍ବ ଗଛର ପତ୍ର ମଧ୍ୟ ଆମର ଅନେକ ଉପକାରରେ ଆସିଥାଏ? ଏବେ ନଜର ପକାନ୍ତୁ, ନିଜର କେଉଁ ରୋଗ ପାଇଁ କେମିତି ବ୍ୟବହାର କରିବେ ଏହି ଡାଳିମ୍ବ ଗଛର ପତ୍ର। ଯଦି ଆପଣ କାର୍ଯ୍ୟ ବ୍ୟସ୍ତତା କିମ୍ବା ଅନ୍ୟ କୌଣସି କାରଣ ପାଇଁ ରାତ୍ରି ଅନିଦ୍ରା ହୁଅନ୍ତି, ତେବେ ଡାଳିମ୍ବ ଗଛର ପତ୍ର ଖାଇଲେ ନିଦ୍ରାହୀନତା ଦୂରେଇ ଯାଏ ଓ ଆଖିକୁ ସତେଜ ଲାଗେ। ତା ସହ ଡାଳିମ୍ବ ଗଛର ପତ୍ରର ଚା ଦେହ ପାଇଁ ଅନେକ ହିତକର ହୋଇଥାଏ, ଯାହା ପେଟ ଯନ୍ତ୍ରଣାରୁ ମୁକ୍ତି ଦିଏ। ତେଣୁ ସାଧାରଣ ପେଟ ଯନ୍ତ୍ରଣା ପାଇଁ ଡାଳିମ୍ବ ଗଛର ପତ୍ରର ଚା ତିଆରି କରି ପିଅନ୍ତୁ। ଯଦି କେବେ ଆପଣଙ୍କୁ ତରଳ ଝାଡ଼ା ହେଉଛି, ତେବେ ଡାଳିମ୍ବ ଗଛର ପତ୍ରର ରସ ପିଇଲେ ଝାଡ଼ା ବନ୍ଦ ହୋଇଯାଇଥାଏ, ଯାହାକୁ ଘରେ ପରୀକ୍ଷା କରି ଦେଖିପାରିବେ। ପୁଣି କାଶ ଜନିତ ସମସ୍ୟା ଥିଲେ ମଧ୍ୟ ଡାଳିମ୍ବ ଗଛର ପତ୍ର ଏଥିରୁ ମୁକ୍ତି ଦିଏ। ଯଦି କେବେ ଆପଣଙ୍କ ପାଟି ଘା ହେଉଛି, ତେବେ ଡାଳିମ୍ବ ପତ୍ର ହେଉଛି ସବୁଠୁ ଉପକାରୀ ଔଷଧ। ଡାଳିମ୍ବ ପତ୍ରକୁ ପାଣିରେ ଗରମ କରି ପିଇଲେ ପାଟି ଘା ଭଲ ହୋଇଥାଏ। ତେଣୁ ଏହି ସବୁ ରୋଗ ପାଇଁ ଆଉ ମେଡିକାଲ ନ ଯାଇ ଆଜି ହିଁ ଘରେ ଡାଳିମ୍ବ ଗଛର ପତ୍ର ବ୍ୟବହାର କରି ଦେଖନ୍ତୁ। Bureau report, G7 Odia.